Reporters Today, Odisha's fastest growing web news channel.
ଭାରତୀୟ ଜନତା ପାର୍ଟି ପକ୍ଷରୁ ଫେବୃଆରୀ ୧ରୁ ଆଦିବାସୀ ମୋର୍ଚ୍ଚାର ମହାଅଧିବେଶନ ଆରମ୍ଭ ହେବ। ପୁରୀରେ ହେବାକୁ ଥିବା ଏହି ସମାବେଶ 3 ଦିନ ଧରି ଅନୁଷ୍ଠିତ ହେବ। ଆଗାମୀ ଦିନରେ ସାରା ଦେଶରେ ଥିବା ଜନଜାତିକୁ କିପରି ଶୀର୍ଷରେ ପହଞ୍ଚିବେ, ସେ ନେଇ ଏ ସମାବେଶରେ ଆଲୋଚନା କରାଯିବ ବୋଲି ବିଜେପିର ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସମାବେଶରେ ଉଦ୍ଯାପନୀ ଦିବସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗଦେବା ନେଇ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ଆପଣଙ୍କର ମାନ୍ୟବର ଅମିତ ଶାହଙ୍କର ମାର୍ଗଦର୍ଶନରେ ଗୋଟେ ବିରାଟ ଜନଜାତି ସମାବେଶ ଲକ୍ଷେ ଲୋକଙ୍କର ପୁରୀଠାରେ 3 ତାରିଖରେ ଆୟୋଜିତ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଏ ବିରାଟ ଅଧିବେଶନରେ ସାରା ଭାରତରୁ ଜନଜାତିର ମହାନ ନେତୃମଣ୍ଡଳୀ ଆସୁଥିବାର କାରଣରୁ ସେମାନଙ୍କୁ ସ୍ୱାଗତ ସତ୍କାରରେ କୌଣସି ପ୍ରକାର କମି କରିବା ପାଇଁ ଚିନ୍ତା କରୁନାହିଁ। ଚେଷ୍ଟା କରୁଛୁ ଆମେ ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ଆତିଥ୍ୟର ଆମେ ସୁନ୍ଦର ଆତିଥ୍ୟର, ଶ୍ରେଷ୍ଠ ଆତିଥ୍ୟର ଉଦାହରଣ ପ୍ରସ୍ତୁତ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।